Hello students, welcome to new class. ମୁଁ ତୁମକୁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀ ମାନସାଙ୍କ ଏବଂ ସେଥିରେ ଆମେ ଶତକଡ଼ାର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ ଏବଂ ଆଜି ଠିକ ସେମିତି ଆଉ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଏବଂ ଆମର ଯୋଉ ଶତକଡ଼ା ରହିଛି ପ୍ରଶ୍ନ ଗୁଡ଼ିକ, ତାର 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ କରିସାରିଥିଲେ ଏବଂ ଆଜି ଆମେ 14 ନମ୍ବରଟି ତାକୁ କଣ୍ଟିନ୍ୟୁ ରଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ, ଯାହାଫଳରେ ତମର ଗୋଟିଏ ଗୋଟିଏ ଲାଇକ୍ ମତେ ବହୁତ ଖୁସି ଦବ ଆହୁରି ଅଧିକ ଭିଡିଓ କରିବା ପାଇଁ। ଏବଂ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ତମେ ଯଦି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଶତକଡ଼ା ବିଷୟରେ ଭଲ ଭାବରେ ଶିଖିପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି 14 ନମ୍ବର। ଦେଖ, 14 ନମ୍ବର ପ୍ରଶ୍ନ ଦେଇଛି କଣ? ଯେଉଁ ସଂଖ୍ୟାର 20 ଶତକଡ଼ା 18, ସେହି ସଂଖ୍ୟାଟି କେତେ? ସେ କହିଛି ଗୋଟିଏ ସଂଖ୍ୟାର 20% ଦେଇଛି 18। ଗୋଟିଏ ସଂଖ୍ୟାର 20% କେତେ ଦେଲା? 20% ଦେଇଛି 18। ତାହେଲେ ସେ ପଚାରିଛି ଆମକୁ ସଂଖ୍ୟାଟି କେତେ ହବ। ତାହେଲେ ଆମେ ଯଦି 20 ଶତକଡ଼ାକୁ 18 ବୋଲି ଜାଣିଛେ, ତାହେଲେ 1 ଶତକଡ଼ା କେତେ ହବ? ନା 1 ଶତକଡ଼ା ଆମର ହବ 18 ବିଭକ୍ତ 20। ଏବଂ ଆମେ ଶତକଡ଼ାରେ ସବୁବେଳେ କେତେ ନଉଛେ? 100 ନଉଛେ। ତ 100 ଶତକଡ଼ାକୁ କେତେ ହେବ? 100 ଶତକଡ଼ାକୁ ହବ 18/20 ଗୁଣନ 100। ତ 20 ପଞ୍ଚା 100 କଟିଗଲା, 18 ପଞ୍ଚା 90। ତାହେଲେ ଉତ୍ତର ଆମର କେତେ ଆସିଲା? 90। ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ବୁଝିବ, ତାପରେ ଗଣିତକୁ କରିବ ଯଦି ତମର ଗଣିତ ନିଶ୍ଚିତ ଭାବରେ ଠିକ ହବ। ତ ପ୍ରଥମ ଦେଇଥିଲା ପ୍ରଶ୍ନଟାକୁ ଆମେ ପଢିଦେଲେ। ସେ କହିଛି ଗୋଟିଏ ସଂଖ୍ୟାର 20 ଶତକଡ଼ା ହଉଛି 18 ଏବଂ ସଂଖ୍ୟାଟି କେତେ? ସଂଖ୍ୟାଟି ଆମେ 100% ତାର ବାହାର କଲେ, ଉତ୍ତର ଆମକୁ ମିଳିଗଲା 90। ବୁଝିହଉଛି? ଆଶା କରୁଛି କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ 15 ନମ୍ବର ପ୍ରଶ୍ନ ଆମେ ଦେଖିବା। ବହୁତ ସହଜ ପ୍ରଶ୍ନ ଥିଲା 14 ନମ୍ବର। ଏବଂ 15 ନମ୍ବର ପ୍ରଶ୍ନ ଦେଖ। 15 ନମ୍ବର ପ୍ରଶ୍ନ ବି ବହୁତ ଭଲ ପ୍ରଶ୍ନ ଅଛି। ସେ କହିଛି ଯେଉଁ ସଂଖ୍ୟାର 12.1 ବିଭକ୍ତ 2 ଶତକଡ଼ାରେ 2 ଯୋଗ କଲେ 12 ହୁଏ, ତେବେ ସେହି ସଂଖ୍ୟାର 75 ଶତକଡ଼ା କେତେ? ସେ କହିଛି ଗୋଟେ ସଂଖ୍ୟାର କେତେ ଶତକଡ଼ା ଦେଲା ନା 12.1 ବିଭକ୍ତ 2 ଶତକଡ଼ାରେ ଯଦି ଆମେ 2 ମିଶେଇ ଦଉଛେ, ତାହେଲେ ସେଇଟା ହେଇଯାଉଛି କେତେ? 12। ଇଏ ହଉଛି ପ୍ରଶ୍ନରେ ସେ ଆମକୁ ଦେଇଛି। ତାର 75 ଶତକଡ଼ା କେତେ ପଚାରିଲା। ଆଚ୍ଛା, 2 ଯଦି ମିଶେଇ ଦେଲେ 12 ହେଇଯାଉଛି, ତାହେଲେ ସଂଖ୍ୟାଟି କେତେ ହେଇଥିବ? ନା 12ରୁ 2 ଗଲେ କେତେ ଆସିଲା? 10। 12ରୁ 2 ଗଲେ କେତେ ଆସିଲା? 10। ତା ଅର୍ଥ 12.1 ବିଭକ୍ତ 2 ଶତକଡ଼ା ସମାନ କେତେ? 10। 12.1 ବିଭକ୍ତ 2 ଶତକଡ଼ା ମାନେ କେତେ? ନା ଆମେ ୟାକୁ ଅପ୍ରକୃତରେ ପ୍ରକାଶ କରିଦେବା। 12 12 ଦୁଗୁଣେ 24, 24 ଏକ 25 ବିଭକ୍ତ 2 ଶତକଡ଼ା। ତାହେଲେ 25 ବିଭକ୍ତ 2 ଶତକଡ଼ା ଆମର ଆସିଛି କେତେ? ନା 10। ତାହେଲେ 1 ଶତକଡ଼ା କେତେ ଆସିବ? 1 ଶତକଡ଼ା ଆସିବ 10 ହରଣ 25 ବିଭକ୍ତ 2 ବା 10 ଗୁଣନ କେତେ? 2 ବିଭକ୍ତ 25। 5 କଟିଗଲେ 5 ଗୁଣେ 10, 5 କଟିଗଲେ 5 ପଞ୍ଚା 25, 2 ଦୁଗୁଣେ 4, କେତେ ଆସିଲା? 4 ବିଭକ୍ତ 5। ସିଏ ପଚାରିଛି ତାର 75 ଶତକଡ଼ା କେତେ ହବ। ତାହେଲେ ଆମେ 75 ଶତକଡ଼ା ଡାଇରେକ୍ଟ ବାହାର କରିପାରିବା। 75 ଶତକଡ଼ା ହେଲା 4 ବିଭକ୍ତ 5 ଗୁଣନ କେତେ? ନା ଗୁଣନ 1% କେତିକି? ତାହେଲେ 75% କୁ ଗୁଣନ 75। ତ 5ରେ କଟିଗଲେ 5 କେ 5, 5 ପଞ୍ଚା 25, 15 ଚଉ ଆସିଲା କେତେ? 60। ତାହେଲେ ସେଇ ସଂଖ୍ୟାର 75 ଶତକଡ଼ା କେତେ ଆସିବ? 60। ଦେଖ ପିଲାମାନେ, ଆମେ ଏଠାରେ ସଂଖ୍ୟାଟିକୁ ବାହାର କରିଥିଲେ ବି ହେଇଥାନ୍ତା। ଦେଖ, ଆଉ ଗୋଟେ ପ୍ରଣାଳୀରେ ମୁଁ ତମକୁ କହୁଛି। ଦେଖ, ଏଇ ଯୋଉ 12.1 ବିଭକ୍ତ 2, ଯଦି ତମେ ପ୍ରଥମ କ୍ଲାସ ମୋର ଶତକଡ଼ାରେ କରିଥିବ, ତାହେଲେ ତମେ ଜାଣିଥିବ ଯେ 12.1 ବିଭକ୍ତ 2 ବା 25 ବିଭକ୍ତ 2 ଯୋଉ ଅଛି, ଇଏ ହଉଛି ଆମର କେତେ? ନା 1 ବିଭକ୍ତ, ସରି, ଏଇଟା ଆସିବ 12 ବିଭକ୍ତ 5, 12.5। 12.5 ହେଲେ ତାକୁ ଭଗ୍ନାଂଶରେ ଆମେ ଯଦି ପରିଣତ କରିବା, ସିଏ ହେଇଯିବ 1 ବିଭକ୍ତ 8। ବୁଝିଗଲେ? 1 ବିଭକ୍ତ 8 ହେଲେ 12 ଦଶମିକ କେତେ ଆସିବ? 5। 12.5 ମାନେ 1 ବିଭକ୍ତ 8। ତାହେଲେ 1 ବିଭକ୍ତ 8 ଅଂଶକୁ କେତେ ଆସିଯାଇଛି? 10। ତାହେଲେ ମୋଟଟା କେତେ ହବ? ନା 10 ହରଣ 1 ବିଭକ୍ତ 8 ବା 10 ଗୁଣନ 8 ବିଭକ୍ତ 1। ଉତ୍ତର କେତେ ଆସିଲା ମୋଟଟା? 80। ଏବଂ ଏ 80ର କେତେ ଶତକଡ଼ା ବାହାର କରିବାକୁ କହିଛି? 75 ଶତକଡ଼ା। 80ର ଯଦି ଆମେ 75 ଶତକଡ଼ା ବାହାର କରିବା, 80 ଗୁଣନ 75 ବିଭକ୍ତ 100, 0 0 କଟିଗଲା, 5 ଦୁଗୁଣେ 10, 5ରେ କଟିଲେ 15, 2ରେ କଟିଲେ 2 ଚଉ 8, 15 ଚଉ 60। ଏମିତି ବି ଡାଇରେକ୍ଟ କରିପାରିବା ଆମେ ଉତ୍ତର। କିନ୍ତୁ ଆମେ ଧାରା ଅନୁସାରେ କରିବା। କଣ ଦେଇଥିଲା? 12 ଦଶମିକ ସରି 12.1 ବିଭକ୍ତ 2 ଶତକଡ଼ାରେ 2 ଯୋଗ କଲେ 12 ହେବ। ଆମେ 2 ଯୋଉ ଯୋଗ କରିଥିଲେ, 2କୁ ବିୟୋଗ କରିଦେଲେ, ଆଉ ରହିଲା 10। ତାହେଲେ 12.1 2 ଶତକଡ଼ାକୁ 10, 25 ବାଇ 2 ଶତକଡ଼ା, ତାହେଲେ 10 ଆସିଲା। 1 ଶତକଡ଼ା ଆସିଲା 4 ବିଭକ୍ତ 5। ତାର ବାହାର କରିଦେଲେ ଆମେ 75 ଶତକଡ଼ା, ଉତ୍ତର ଆସିଗଲା 60। ନାଇଁ ତ 12.1 2% ମାନେ 1 ବିଭକ୍ତ 8 ଯଦି ତମେ ଜାଣିଛ, ତାହେଲେ 1 ବିଭକ୍ତ 8 ଅଂଶକୁ 10, ତାହେଲେ ଏକ ଅଂଶକୁ 10 ହରଣ 1 ବିଭକ୍ତ 8, ପୁରାଟା ପଳେଇ ଆସିଲା 80। ତାର ଆମେ ବାହାର କରିଦେଲେ 75 ଶତକଡ଼ା 60। ଏଇଦରେ ତମେ ଏମିତି କରିପାରିବ କିମ୍ବା ଏମିତି ଡାଇରେକ୍ଟ ବି ଲେଖିପାରିବ। ଆଶା କରୁଛି 15 ନମ୍ବର ପ୍ରଶ୍ନ ତମେ କ୍ଲିୟର ହେଇଥିବ। ନେକ୍ସଟ 16 ନମ୍ବର ପ୍ରଶ୍ନକୁ ଆମେ ଯିବା। ଯୋଉ 16 ନମ୍ବର ପ୍ରଶ୍ନ ରହିଛି, 16 ନମ୍ବର ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଦେଖ, 16 ନମ୍ବର ଦେଲା, ରାମ ନିଜ ଟଙ୍କାର 33.1 ବିଭକ୍ତ 3 ଖର୍ଚ୍ଚ କରି ଦେଖିଲା ଯେ ତା ପାଖରେ ଆଉ 24 ଟଙ୍କା ଅଛି। ତା ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଆଚ୍ଛା, ସିଏ ଖର୍ଚ୍ଚ କରିଦେଇଛି କେତେ ନା ସିଏ ଖର୍ଚ୍ଚ କରିଛି 33.1 ବିଭକ୍ତ 3 ଶତକଡ଼ା। ଆମେ ଯେତେବେଳେ ଶତକଡ଼ାର ମୋଟ ନଉଛେ, ମୋଟ ଆମେ କେତେ ନଉଛେ? ମୋଟ ନଉଛେ ସବୁବେଳେ କେତେ ଶତକଡ଼ା? 100 ଶତକଡ଼ା। ବର୍ତ୍ତମାନ ଆମେ ତାହେଲେ ଆଉ ବଳକା କେତେ ରହିଲା ନା ବଳକା ଆମର ରହିଲା ଏଇ 100 ଫେଡ଼ାଣ 33.1 3କୁ ଅପରକୃତ ଲେଖିଲେ କେତେ ହବ? 33 ତିରିକି 99 1, 100 ବିଭକ୍ତ 3। ତାହେଲେ ଏଇଟା କେତେ ଫେରାଣ କରିବା? 100 ବିଭକ୍ତ 3। 100 ବିଭକ୍ତ 3 ଫେରାଣ କଲେ 3କୁ 100ରେ ଗୁଣିଲେ 300 ଫେଡ଼ାଣ 100 ବାଇ 3, ଉତ୍ତର କେତେ ଆସିଲା? 200 ବିଭକ୍ତ 3। ତାହେଲେ ବଳକା କେତେ ରହିଲା? 200 ବିଭକ୍ତ 3 ରହିଲା। ପ୍ରକୃତରେ ବଳକା ସେ କେତେ ରଖିଛି? 24 ଟଙ୍କା। ତାର ଅର୍ଥ 200 ବିଭକ୍ତ 3 ଶତକଡ଼ାକୁ ଆମର ଆସିଲା କେତେ ନା 200 ବିଭକ୍ତ 3 ଶତକଡ଼ାକୁ ଆସିଲା 24। ବୁଝିହେଲା? ତାହେଲେ ଏକ ଶତକଡ଼ାକୁ କେତେ ନା 24 ହରଣ 3 ବାଇ ସରି 200 ବାଇ 3, ବା ଆମେ ତାକୁ ଲେଖିପାରିବା 24 ଗୁଣନ 3 ବିଭକ୍ତ 200। ବୁଝିହେଲା? ତ 4 କାଟିଦେଲେ 4 ଛଅ 24, 4 କାଟିଦେଲେ 4 ପଞ୍ଚା 20, 0। ତାପରେ ଆମର 2ରେ କଟିଲେ 2 ତିରିକି 6, 2ରେ କଟିଲେ 25, 3 ତିରିକି 9, 9 ବିଭକ୍ତ 25। ବୁଝିହେଲା? ତାହେଲେ 100 ଶତକଡ଼ା କେତେ ହବ? 100 ଶତକଡ଼ା ଆମର ଉତ୍ତର ଆସିବ 9 ବିଭକ୍ତ 25 ଗୁଣନ 100। 25କୁ ଯଦି 100 କାଟିଦେବା, 25 ଚଉ 100, 9 ଚଉ 36। ବୁଝିହେଲା? 36 ହଉଛି ଆମର କରେକ୍ଟ ଆନ୍ସର। ଦେଖ ପିଲାମାନେ, ସେ କହିଛି ଯେ 33.1 ବିଭକ୍ତ 3 ଶତକଡ଼ା ଖର୍ଚ୍ଚ କରିଦେଲା ପରେ, ତାର ଆମେ ମୋଟ ନେଇଗଲେ 100, 100ରୁ ସେ 33.1 ବିଭକ୍ତ 3 ଶତକଡ଼ାକୁ ଫେରାଣ କଲେ, ଆଉ ରହିଲା କେତେ? 200 ବିଭକ୍ତ 3 ଶତକଡ଼ା। ଆକ୍ଚୁଆଲି ତା ପାଖରେ କେତେ ଟଙ୍କା ବଳିଛି? 24 ଟଙ୍କା। ଯଦି 24 ଟଙ୍କା ରହିଛି, ତାହେଲେ 200 ବିଭକ୍ତ 3 ଶତକଡ଼ାକୁ କେତେ ଆସିବ? 24 ଆସିବ। ତାହେଲେ ଏକ ଶତକଡ଼ାକୁ କେତେ ଆଉ 100 ଶତକଡ଼ାକୁ କେତେ? 36। 36 ହଉଛି ଏହାର କରେକ୍ଟ ଆନ୍ସର। ଦେଖ, ୟାକୁ ମୁଁ ଆଉ ଗୋଟେ ପ୍ରକାର ବି ତମକୁ କରିକି ଦେଖୁଛି। ବୁଝିହେଲା? ଏଇ ଯୋଉ 33.1 ବିଭକ୍ତ 3 ଶତକଡ଼ା ସିଏ ଦେଲା ପିଲାମାନେ, 33.1 ବିଭକ୍ତ 3 ଶତକଡ଼ାକୁ ତମେ ଯଦି ଜାଣିଥିବ, ମୁଁ ତମକୁ ପ୍ରଥମ କ୍ଲାସରେ ବି କହିଛି, 33.1 ବିଭକ୍ତ 3 ଶତକଡ଼ା ମାନେ ଭଗ୍ନାଂଶରେ କଲେ କେତେ ହବ? 1 ବିଭକ୍ତ 3। ଯଦି 1 ବିଭକ୍ତ 3 ହେଲା, ମୋଟ ହେଲା, ଆମେ ଏଠି 1 ନେଇଯିବା, ଯେହେତୁ ଭଗ୍ନାଂଶରେ ନେଲେ। 1ରୁ 1 ବିଭକ୍ତ 3 ଗଲେ ଆମର ଆସିଲା କେତେ ନା ଏଠି ଲସାଗୁ ଗଲା 3, 3 କେ 3, ଫେରଣ 1, 2 ବିଭକ୍ତ 3 ଅଂଶ। ତାହେଲେ ବାକି ରହିଲା କେତେ? 2 ବିଭକ୍ତ 3 ଅଂଶ। ପ୍ରକୃତରେ କେତେ ବାକି ରହିଛି ନା 2 ବିଭକ୍ତ 3 ଅଂଶ ସମାନ ଆମର ପ୍ରକୃତରେ ବାକି ରହିଛି 24। ତାହେଲେ ମୋଟ ଆମେ ଯଦି ଏକ ଅଂଶ ବାହାର କରିବା ତ 24 ହରଣ 2 ବିଭକ୍ତ 3 ବା 24 ଗୁଣନ 3 ବିଭକ୍ତ 2, 2କୁ 24 କଟିଗଲେ 12, 12 ତିରିକି 36। ତାହେଲେ ତା ପାଖରେ ପ୍ରଥମେ କେତେ ଟଙ୍କା ଥିଲା? 36 ଟଙ୍କା ଥିଲା। ଏମିତି ଆମେ ସେକେଣ୍ଡ ଟାଇପରେ ମଧ୍ୟ ଏଇଭଳିଆ ଭାବରେ ଆମେ ଉତ୍ତର ବାହାର କରିପାରିବା, ୟାକୁ ଭଗ୍ନାଂଶରେ ପରିଣତ କରିକି। ଯେହେତୁ ଆମର ଶତକଡ଼ାରେ ଦେଇଛି, ୟାର ପୂର୍ବ ଯୋଉ ପ୍ରୋସେସ ମୁଁ କହିଲି, ଶତକଡ଼ାରେ ତମେ ସେମିତି ମଧ୍ୟ ବାହାର କରିପାରିବ। ଆଉ ଯଦି ଚାହୁଁଛ ଜଲ୍ଦି ବାହାର କରିବା ପାଇଁ ଉତ୍ତର, ତାହେଲେ ତମେ 33.1 3କୁ ଭଗ୍ନାଂଶରେ 1 ବିଭକ୍ତ 3 ନେଇକି ବାହାର କଲେ ବି ସେଇ ଆନ୍ସର ତମର 36 ହିଁ ଆସିବ। ବୁଝିହେଲା? ଆଶା କରୁଛି ବର୍ତ୍ତମାନ ତମେ ପ୍ରଶ୍ନଟି ବୁଝିପାରିଥିବ, 16 ନମ୍ବର ତାର ଆନ୍ସର। ତାପରେ ନେକ୍ସଟ ଆମେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଦେଇଛି 120 ଟଙ୍କାର 50% ର 75% କେତେ? 120 ର କେତେ ପରସେଣ୍ଟ ଦେଲା? 120 ର 50% ର 75%। ଏତିକି ବାହାର କରିବାର ଅଛି, ବହୁତ ଇଜି। 120 ଲେଖିଦିଅ, ଗୁଣନ 50% ମାନେ କେତେ? 50 ବିଭକ୍ତ 100, ଗୁଣନ 75% ମାନେ କେତେ? 75 ବିଭକ୍ତ 100। ଏଥର ଉତ୍ତର ବାହାର କରିଦିଅ। ଦେଖ, 50 ଦୁଗୁଣେ 100, ତାପରେ ଏଠି ଗୋଟେ ଶୂନ ଗୋଟେ ଶୂନ, ଦୁଇରେ କଟିଗଲେ ଦୁଇ ଶୂନ 12, ଏଠି ରହିଲା କେତେ? 10। 10 ହେଲେ ଦୁଇ ପଞ୍ଚା 10, ଦୁଇ ତିରିକି 6, ସେମିତି ପାଞ୍ଚରେ କଟିଗଲେ 15 ପଞ୍ଚା କେତେ ହେଲା? 75, 15 ତିରିକି 45। ଇଏ ହେଇଗଲା ଉତ୍ତର। ବୁଝିହେଲା? ଦେଖ, ପୁଣି ସେ ଆର ପୂର୍ବ ପ୍ରଶ୍ନରେ ଆମେ ଯେମିତି ଭଗ୍ନାଂଶରେ କରିଥିଲେ, ୟାକୁ ଯଦି ଭଗ୍ନାଂଶରେ କରାହବ ତାହେଲେ କେମିତି ହବ? 120 ଗୁଣନ 50 ଶତକଡ଼ା ମାନେ କେତେ? ଆମେ ସିଧା ଲେଖିଦେଲେ 1 ବିଭକ୍ତ 2, 75 ଶତକଡ଼ା ମାନେ କେତେ? 3 ବିଭକ୍ତ 4। ଏବେ କାଟିକି ଦେଖିବା। ଦେଖ, 2ରେ କଟିଲେ କେତେ ହେଲା? 60। ତାପରେ ଇଏ 4ରେ କଟିଲେ କେତେ ହେଲା? 15। 15 ତିରିକି କେତେ? 15 ତିରିକି 45। ଇଏ ବି ଆସିବ ଆମର 45 ଉତ୍ତର, ଇଏ ବି ଆସିବ 45 ଉତ୍ତର। ଏଇଟା କଣ କଲି? ଭଗ୍ନାଂଶରେ ପରିଣତ କରିକି କଲାରୁ ଗୋଟିଏ ଧାଡ଼ିରେ ମୁଁ ଲେଖିଦେଲି। ୟାକୁ ଆମେ ଶତକଡ଼ାରେ କଲେ, 50 ଶତକଡ଼ା ମାନେ 50 ବାଇ 100 ନେଲେ, 75 ଶତକଡ଼ା ମାନେ 75 ବାଇ 100 ନେଲେ। ତ ଉତ୍ତର କେତେ ଆସିଲା? 45। କିମ୍ବା ତମେ ଏଇଭଳିଆ ବି କରିପାରିବ, 120 ଗୁଣନ 50 ଶତକଡ଼ା ଆମେ ଜାଣିଛେ 1 ବିଭକ୍ତ 2, 75 ଶତକଡ଼ା ଆମେ ଜାଣିଛେ 3 ବିଭକ୍ତ 4, ତାପରେ କଟାକଟି କଲାରୁ ଆନ୍ସର ଆସିଲା 45। ଏଇଟା ତମେ ଏମିତି କରିପାର କିମ୍ବା ଏମିତି କରିପାର, ଯୋଉଟା ତମକୁ ସହଜ ହବ ତମେ ସେଇଭଳିଆ ଭାବରେ କରିବ। ଇଏ ଥିଲା ତୁମର 17 ନମ୍ବର ପ୍ରଶ୍ନ। ନେକ୍ସଟ ତାପରେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଇଛି, ରାଜାରାମ ଠାରୁ ଆଲୋକର 25% ଅଧିକ ବହି ଅଛି, ତେବେ ଆଲୋକ ଠାରୁ ରାଜାରାମର ଶତକଡ଼ା କେତେ କମ ବହି ଅଛି? ରାଜାରାମ ଠାରୁ ଆଲୋକର 25% ଅଧିକ ବହି ଅଛି। ଆଚ୍ଛା, ମନେକର ରାଜାରାମର ଅଛି 100, ଶତକଡ଼ା ଆମେ ସବୁବେଳେ 100 ନଉଛେ, ଏବଂ ଆଲୋକର 25% ଅଧିକ ଅଛି, ତାହେଲେ ଆଲୋକ ପାଖରେ କେତେ ଅଛି? ଆଲୋକ ପାଖରେ 25% ଅଧିକ ମାନେ 100ରେ କେତେଟା ଅଧିକ? 25ଟା ଅଧିକ। ତାହେଲେ କେତେ ଆସିଲା? 125। ଯେତେବେଳେ ଆମେ ୟାର ଉତ୍ତର ବାହାର କରିବା, ସେ କହିଛି ରାଜାରାମର ଶତକଡ଼ା କେତେ କମ ବହି ଅଛି, ଆଲୋକ ଟୁ ଇଏ କେତେ କମ ଅଛି। ଦେଖିଲେ ଆମେ କେତେ କମ ଅଛି 125 ରୁ, ଯଦି ଇଏ 25 ଅଧିକ ଅଛି, ଇଏ 25 କମ ଅଛି, କିନ୍ତୁ ସେମିତି ନୁହଁ। ଦେଖ, ଗଣିତ କଲା ପରେ ତମେ ବୁଝିପାରିବ ଏ ପ୍ରଶ୍ନ କାହିଁକି ଦେଇଛି। ସେ କହିଛି 100 ଟଙ୍କାରେ ଇଏ ତାର 25 ଶତକଡ଼ା ଅଧିକ ଅଛି, 125 ଆସିଲା। ସିଏ ପଚାରିଲା ଆଲୋକଠୁ ରାଜାରାମ ଶତକଡ଼ା କେତେ କମ ଅଛି। ଏବେ ଦେଖ, 125 ରୁ ଯଦି ଆମେ 100 ଫେରଣ କରିବା କେତେ ଟଙ୍କା କମ ହେଲା? ନା 25 ଟଙ୍କା କମ। କେତେ ଟଙ୍କାରେ 25 ଟଙ୍କା କମ? 125ରେ। ତାହେଲେ 125 ଟଙ୍କାରେ କମ କେତେ? ନା କମ ହଉଛି 25 ଟଙ୍କା। ବୁଝିଲା? ତାହେଲେ ଏକ ଟଙ୍କାରେ କମ କେତେ? ଏକ ଟଙ୍କାରେ କମ ହେଲା 25 ବିଭକ୍ତ 125। ଶତକଡ଼ା ମାନେ ଆମେ କେତେ ଟଙ୍କା ବାହାର କରିବା? 100 ଟଙ୍କାରେ। ତ 25 ବାଇ 125 ଗୁଣନ 100, 25 ପଞ୍ଚା 125, 5ରେ କଟିଗଲେ 20। ତ କେତେ ପରସେଣ୍ଟ ଆସିଲା ପିଲାମାନେ? 20%। ବୁଝିହେଲା? ଯୋଉଠି ବି ପ୍ରଶ୍ନ ଦେଇଥିବ ତମର 25 ଶତକଡ଼ା ବଢି ଯାଇଛି, ପୁଣି କେତେ କମେଇ ଦେ, ତାଠୁ କେତେ କମ ଅଛି ଯଦି ପଚାରିଥିବ, ତମର ସବୁବେଳେ ଉତ୍ତର ଆସିବ କେତେ ପରସେଣ୍ଟ? 20%। ସେ କହିଲା ରାଜାରାମ ଠାରୁ ଆଲୋକର 25 ଶତକଡ଼ା ଅଧିକ ଅଛି। ମୁଁ ରାଜାରାମର ନେଲି 100, ତାହେଲେ ଆଲୋକର କେତେ ହବ? 25 ଶତକଡ଼ା ଅଧିକ ମାନେ 100ରେ 25 ଅଧିକ। ଯଦି 25 ଅଧିକ, 100 ପ୍ଲସ 25 କେତେ ଆସିଲା? 125। ଏବେ ଦେଖ, ଆଲୋକ ଠାରୁ ରାଜାରାମର କେତେ କମ ହେଲା? 25 ଟଙ୍କା। ତାହେଲେ ଆମେ କାହା ପଇସାରୁ ଏବେ ହିସାବ କରିବା? ନା ଆଲୋକର ପଇସାରୁ। ତାହେଲେ 150 ଟଙ୍କାରେ କମ ହେଲା 25 ଟଙ୍କା, ଏକ ଟଙ୍କାରେ କମ 25 ବିଭକ୍ତ 125, ଆଉ 100 ଟଙ୍କାରେ ଆସିଲା କେତେ ପରସେଣ୍ଟ? 20%। ବୁଝିହେଲା ପିଲାମାନେ? ଇଏ ଥିଲା ତୁମର 18 ନମ୍ବର ପ୍ରଶ୍ନ। ଆଶା କରୁଛି ସବୁଯାକ ଗଣିତ ତମେ କ୍ଲିୟର ହେଇଯାଇଥିବ। ଯଦି କିଛି ବି ଡାଉଟ ଅଛି ତାହେଲେ ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନରେ ପଚାରିବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.